ତାରିଖ ହେଲା କନଫର୍ମ, ଦଳକୁ ଫେରୁଛନ୍ତି ପନ୍ତ, ଗାଙ୍ଗୁଲିଙ୍କ ବଡ଼ ଦାବି। ଦର୍ଶକ ବନ୍ଧୁ, ଯଦି ଆପଣ ଋଷଭ ପନ୍ତଙ୍କ ଫ୍ୟାନ୍ସ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଏଥର ଆଇପିଏଲ୍ 2024ରେ ଖେଳିବେ ଋଷଭ ପନ୍ତ। ଟିମ୍ ଇଣ୍ଡିଆର ୱିକେଟ୍ କିପର ଓ ବୋଲର ଋଷଭ ପନ୍ତ ପଡ଼ିଆକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ। ତାରିଖ ଘୋଷଣା କଲେ ସୌରଭ ଗାଙ୍ଗୁଲି। ଦୁର୍ଘଟଣା ପରେ ପନ୍ତ କେବେ ଫେରିବେ, ସେ ନେଇ ବାରମ୍ବାର ପ୍ରଶ୍ନ ଉଠୁଥିଲା। ବର୍ତ୍ତମାନ ଋଷଭ ପନ୍ତଙ୍କ ଫେରିବା ନେଇ ଗାଙ୍ଗୁଲି ବଡ଼ ଦାବି କରିଛନ୍ତି, ଯାହାପରେ ଫ୍ୟାନ୍ସଙ୍କ ମୁହଁରେ ଖୁସି ଖେଳି ଉଠିଛି। 2022ରେ ଋଷଭ ପନ୍ତଙ୍କ କାର୍ ଦୁର୍ଘଟଣା ଘଟିଥିଲା। ଏଥିରେ କ୍ରିକେଟର ଗୁରୁତର ଆହତ ହୋଇଥିଲେ, ଯାହାପରେ କ୍ରିକେଟରୁ ପୁରା ଗୋଟିଏ ବର୍ଷ ପାଇଁ ପନ୍ତ ଦୂରେଇ ରହିଥିଲେ। ଏହା ମଧ୍ୟରେ ଆଇପିଏଲ୍ 2023, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ, ଏସିଆ କପ୍ 2023 ଓ ୱାନ୍ ଡେ ବିଶ୍ୱକପ୍ 2023 ଭଳି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ମିସ୍ କରିଦେଇଥିଲେ। ସେପଟେ ରିଟର୍ଣ୍ଣ ପରେ ଋଷଭ ପନ୍ତ ବର୍ତ୍ତମାନ ନ୍ୟାସନାଲ କ୍ରିକେଟ ଏକାଡେମୀରେ କଡ଼ା ଅଭ୍ୟାସ କରୁଛନ୍ତି। ସ୍ପୋର୍ଟସ ଅନୁସାରେ ଆଇପିଏଲ୍ 2024 ଆରମ୍ଭ ମ୍ୟାଚ୍ରେ ପନ୍ତ ୱିକେଟ୍ କିପିଂ କରିବେ ନାହିଁ। ପନ୍ତ ଏହି ସମୟରେ ବୋଲର ଭୂମିକା ନିଭାଇବେ। ଏନ୍ସିଏର ମଞ୍ଜୁରୀ ମିଳିବା ପରେ ପନ୍ତ ମାର୍ଚ୍ଚ 5କୁ ଦିଲ୍ଲୀ କ୍ୟାପିଟାଲ୍ସ କ୍ୟାପ୍ଟେନସିପ୍ ଦାୟିତ୍ୱ ନେବେ। ଆଇପିଏଲ୍ 2024ରେ ପନ୍ତଙ୍କୁ ପୁଣି ନେତୃତ୍ୱ ନେବାର ଦେଖାଯିବ। ଦୁର୍ଘଟଣା ଯୋଗୁଁ ଆଇପିଏଲ୍ 2023 ମିସ୍ ହୋଇଯାଇଥିଲା, ଯେଉଁଥିପାଇଁ ଦଳର କମାଣ୍ଡ ଦାୟିତ୍ୱ ଡେଭିଡ୍ ୱାର୍ଣ୍ଣରଙ୍କୁ ଦିଆଯାଇଥିଲା।